ସାର୍, ମୋ ନାଁ ଲୀଲା ଦାସ। ମୁଁ ଏଠି ଭାକରସାହି ୟୁପିଏସ୍ର ଜଣେ ଶିକ୍ଷୟିତ୍ରୀ। ମୁଁ ଏବେ 2 ମାସ ହେବ ଏଇ ସ୍କୁଲକୁ ଆସିଛି।
ଆପଣ ଆଜି ବାହାରେ କାହିଁ ଠିଆ ହେଇଛନ୍ତି? ତ ଲୋକ ପଡିଛି, କଣ ଘଟଣା?
ଆଜ୍ଞା ସାର୍, ଏଇ ପିଲାଙ୍କ କଳି ନେଇକି ସେ ମୋତେ ଗ୍ରିଲ୍ ସ୍କୁଲ ଗେଟ୍ରେ ଚାବି ଦେଇଛନ୍ତି।
କିଏ ଦେଇଛନ୍ତି?
ସେ ଆମର ଯେ ପିଲାର ମା ଆଉ ଭାଇସ୍ ପ୍ରେସିଡେଣ୍ଟ ଆଉ ପ୍ରେସିଡେଣ୍ଟ, ତାଙ୍କ କମିଟିର ଦୁଇ ଚାରି ଜଣ ଲୋକ ଆସିକି, ମୁଁ 9:40ରେ ପହଞ୍ଚିଲି, ସେମାନେ ଗ୍ରିଲ୍ ଦେଇ ଦେଇଛନ୍ତି। ମୁଁ ଟାଇମ୍ରେ ପହଞ୍ଚେ, 9:30ରେ ପହଞ୍ଚେ, ନଅଟା ପଚିଶରେ।
କଣ କହୁଛନ୍ତି? କଣ କହୁଛନ୍ତି?
କହୁଛନ୍ତି, ତମେ ଏଇ ପିଲାଙ୍କ ପାଟିତୁଣ୍ଡରୁ ମତେ ଭିତରେ ପୁରଉନାହାନ୍ତି। ଆଉ କୁହନ୍ତି, ଆଜି ବୁଝା ହବ, ଆମେ ପିଓକୁ ଜଣେଇଲଣି ଏତେ ଥର। ମୁଁ ବି ସାର୍ ପାଞ୍ଚ ଛଅ ଥର ଜଣେଇଲାଣି। ତାପରେ ସେମାନେ ଗ୍ରିଲ୍ ଦେଇଛନ୍ତି, କହିଲେ ଆଜି କଥା ବୁଝା ହବ। ପିଲା ପିଲା ଭିତରେ ବାଡ଼ିଆ ବାଡ଼ି ହେଇଛନ୍ତି, ଟିକେ ରାମ୍ପୁଡ଼ି ହେଇଛି ତାର। ମୁଁ ତାଙ୍କୁ ଚୁପଚାପ କରି ବସେଇଲି। ତାପରେ ଖାଇବା ଛୁଟି ହେଲା। ଖାଇସାରିଲା ପରେ ମୁଁ ବି ଜଗିଲି ସେଠି। ତାପରେ ନିଜେ ଖାଇବାକୁ ଗଲି ଯେତେବେଳେ, ସେମାନେ ବାହାର ପଟକୁ ଆସିକି ପୁଣି ଟିକେ ବାଡ଼ିଆ ବାଡ଼ି ହେଇଛନ୍ତି। ବାଡ଼ିଆ ଭିତରେ ଜଣେ ଆସିକି ଦେଖିଲେ, ଆସିକି କହିଲେ ଯେ ଦିଦି, ବାଡ଼ିଆ ବାଡ଼ି ହଉଛନ୍ତି। ମୁଁ କହିଲି, ଆରେ ଶିବ କ୍ଲାସ ଭିତରେ ଆମେ ହଉଥିଲେ, ମୁଁ ତାଙ୍କୁ ଖାଇବାକୁ ଦେଇକି ଏପଟକୁ ଆସିଲା, ସେ ଭିତରେ ବାଡ଼ିଆ ବାଡ଼ି ହେଲାଣି। ତାପରେ ସେମାନେ ଆସିକି ସାଙ୍ଗ ସାଙ୍ଗ ଭଳିଆ ପୁଣି ସେଇଠି ବସିଲେ, କିଛି ଆଉ ପାଟିତୁଣ୍ଡ ନାହିଁ, କିଛି ନାହିଁ। ତାପରେ ସିଏ ତାକୁ ଟିକେ ରାମ୍ପୁଡ଼ି ଦେଇଛି ଏଇଠି।
ଏବେ ଆପଣ ଏବେ ହେଡମାଷ୍ଟରଙ୍କୁ ଡକେଇଲେ?
ଆଜ୍ଞା।
ଏ ଖବର ଜଣେଇଲେ ଆଜି ତାଲା ବାହାରେ ଅଛନ୍ତି ବୋଲି?
ଆଜ୍ଞା। ଆଜ୍ଞା।
ହେଡମାଷ୍ଟର ଜାଣିଛନ୍ତି?
ହେଡମାଷ୍ଟର ଜାଣିଛନ୍ତି।
କଣ କହୁଛନ୍ତି?
ହେଡମାଷ୍ଟର ବା ଶୁଣୁନାହାନ୍ତି। ଫୋନ କଲା, ମୁଁ ମତେ ଡକେଇଥିଲେ ସିଏଲ ପାଇଁ। ମୁଁ ଆସିଥିଲି। ମୁଁ କହିଲି, ମ୍ୟାଡାମ ଅଛନ୍ତି ନା? ହଁ, କିନ୍ତୁ ଗେଟ୍ ଚାବି ଅଛି, ସେ ଖୋଲୁନାହାନ୍ତି। ଏବିଓ ସାର୍ଙ୍କୁ ଜଣେଇଲି, ବିଓ ସାର୍ଙ୍କୁ ଜଣେଇଲି। ସାର୍, ମୁଁ 9:40ରେ ପହଞ୍ଚିଲି ଏଠି। ଏବିଓ ମ୍ୟାଡାମଙ୍କୁ ବି ଫୋନ କଲି। ମ୍ୟାଡାମ କହିଲେ, ତମେ ଥାଅ, ଆମେ ଏବିଓ ସାର୍ଙ୍କୁ ପଠଉଛୁ।